ଲେମ୍ବୁ ପାଣି ଟିକେ ଟିକେ ପିଇ ଦେଇ ଆମେ ପଳେଇଗଲୁ ମେନ୍ କୋର୍ସ ଆଡ଼କୁ। ମାନେ ଅପେକ୍ଷାର ଘଟିଲା ଅନ୍ତ ଆଉ ଖାଦ୍ୟ ମିଳିଗଲା ତୁରନ୍ତ। ଭାତ, ଡାଲି, ପୋଟଳ ରସା, ତା ସହିତ ମିକ୍ସ ଭେଜ୍ ଆଉ ଫିଙ୍ଗର ଚିପ୍ସ ସହିତ ଆମ ଖାଇବାଟି ଷ୍ଟାର୍ଟ ହେଲା। ବସିଗଲୁ ପତ୍ର ପକାଇ ସମସ୍ତେ ଲାଇନ୍ରେ ଖାଇବା ପାଇଁ। ଜୁନିୟର୍ସ ଏତେ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଖାଇବା ଗୁଡ଼ା ବହୁତ ଠିକ୍ଠାକ୍ ଥିଲା, ତ ଖାଇଦେଲୁ। ଖାଇସାରିଲା ପରେ ଦେଖନ୍ତୁ, ମୋତେ ଏତେ ଜୋର ଭୋକ ଯେ ମୁଁ ଆଉ କହିପାରୁନି। ତାପରେ ମୁଁ ଲାଷ୍ଟକୁ କହିଛି ଯେ ଏଠି ଦେଖନ୍ତୁ, ମୁଁ ଏତେ ଜିନିଷ ଲଗେଇଛି, ତ କେମିତି ଲାଗୁଛି ନିହାତି ଜଣେଇବେ। ଆଇସ୍କ୍ରିମ୍ ଟିକେ ଖାଇ ଦେଇଥିଲି, ଲିପ୍ସା ସହିତ ଟିକେ ଲାଷ୍ଟ ମିଟଅପ୍ କରିଦେଲି। ତାପରେ ପଳେଇଗଲି ମୋର ଆଉ ଟିକେ ଗୀତ ଫୀତ ଗାଇଦେବି। ଆଉ ଗୀତ ଫୀତ ଗାଇସାରିଲା ପରେ ମୋତେ ମିଳିଗଲା ମୋର ଆସିଲା ବେଳର ଗିଫ୍ଟ। ଏଥିରେ ଥିଲା ଆମର ସମସ୍ତଙ୍କର ଗୋଟେ ଗ୍ରୁପ୍ ଫଟୋ ଆଉ ସେମାନଙ୍କ ତରଫରୁ ଆମକୁ କିଛି ମେସେଜ୍ ଗୋଟେ କାଗଜରେ ଲେଖା ଥିଲା, ଆଉ ତାପରେ ଗୋଟେ ଚକୋଲେଟ୍, ଆଉ ଥିଲା ଅଶୋକ ଗଛ, ଯେଉଁଟାକି ମୁଁ ଆଣିପାରିନଥିଲି, ଲେଟ୍ ହେବା ପାଇଁ ମୁଁ ପଳେଇ ଆସିଥିଲି। ଏତେ ଗୁଡ଼ା ଫୁଲ ଆଉ ଚକୋଲେଟ୍ ନେଇକି ମୋ ଘରକୁ ଆସିଥିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।